ସମସ୍ତଙ୍କ ତରଫରୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ କାଲିର ମୁଁ ଭିଡ଼ିଓ ବନେଇ ନାହିଁ। ଗ୍ରହଣ ଯେଉଁଦିନ ଲାଗି, ଗ୍ରହଣ ମାନେ କାଲିର ଭିଡ଼ିଓ ବନେଇ ନାହିଁ ମୁଁ। ଏଇଟା ହେଉଛି ବୁଧବାରର ଭିଡ଼ିଓ। ତ ଗ୍ରହଣ ମଙ୍ଗଳବାର ଭିଡ଼ିଓ ବନେଇନି କ'ଣ, ମଙ୍ଗଳବାର ସେମିତି କିଛି ନଥିଲା ଭିଡ଼ିଓ ବନେଇବା ପାଇଁ। ଘରେ ତ ଖାଲି ଖା ଶୋ। ତ ସେଥିପାଇଁ ଯେହେତୁ ଗ୍ରହଣ ଲାଗିଥିଲା, ରୋଷେଇବାସ ତ କିଛି ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ତ ଏଇଟା ହେଉଛି ବୁଧବାରର ଭିଡ଼ିଓ। ତ ମୁଁ ରାତି 4ରୁ ଉଠିଲିଣି। ରାତି 4ଟାରୁ ଉଠିକି ଘର ପୋଛାପୋଛି କଲି, ବେଡ଼ସିଟ୍ ହେରିକା ସବୁ ବାହାର କରି ତାକୁ ସଫା କଲି। ଗାଧେଇକିନା ପୂଜା ସାରିକି ଆସିଲି। ଏବେ ବର୍ତ୍ତମାନ ହେଇଗଲାଣି 7:30 ପାଖାପାଖି ହେଲାଣି। ଭାବନ୍ତୁ, ମୁଁ 4ଟା ରାତିରୁ ଉଠିଛି, 7ଟା ବାଜିଲା। ତ ବାହାର ପୁଣି ଧୋଇଲି, ଘର ପୋଛା ସବୁ ଜିନିଷ ଅଛି। ତ କାଲି ଯେହେତୁ ଥିଲା, ମୁଣ୍ଡ ଧୋଇକି ଗାଧେଇବ, ପୂଜା କରିବ। ତ ଚାରିଆଡ଼େ ଗଙ୍ଗା ପାଣି ଛିଞ୍ଚି ଦେଇଛି। ଯେତିକି ଦରକାର ସେତିକି ଧୋଇଲି, ଆଉ ସବୁ ଧୋଇ ହେବନି। ତ ଚାଲନ୍ତୁ ଦେଖିବା, ପୁଅ ବାହାରିଲାଣି। ସେ ଯେଉଁ ଦେଖନ୍ତୁ ତ ଲୁଗା ପଡ଼ିଛି, ଆହୁରି କେତେ କାମ ଅଛି। ତ ସେ ବାହାରିଲା ପୁଅ ଯିବ। ବାହାରିଲ? ଏଁ, ଟିଫିନ୍ ନେଲୁ? ୱାଟର ବଟଲ ନେଇନୁ? ନବୁ ଗୋଟେ। ତ ସକାଳୁ ସକାଳୁ ମୁଁ ଭାତ ବସେଇ ଦେଲିଣି, ଯେହେତୁ ଟିକେ ଯିବାର ଅଛି ଗୋଟେ ଜାଗାକୁ, ତ ଭାତ ମୁଁ ବସେଇ ଦେଇଛି। ତ ମୁଁ ଏବେ ଚାଲି ଟିକେ ସୁନପାମ୍ପୁଡ଼ି ଖାଇବି। ତ ଏଇଟା ଆଣିଥିଲେ ଦୀପାବଳି ପାଇଁ। ମୁଁ ତ ବିଲକୁଲ ଖୋଲା ହେଇନଥିଲା। କାଲି ଯେହେତୁ ଗ୍ରହଣ ଥିଲା, ସେଥିପାଇଁ ମୁଁ ଖୋଲି ନଥିଲି। ମୁଁ କହିଲି ଥାଉ। ତ ଆଜି ସକାଳୁ ପୁଅ ତ ଏଇଟା ହିଁ ମୁଁ ଖାଏ। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ ଏଥିରୁ। କାଲି ଯେହେତୁ ଉପବାସ। ପିଠା 2-3 ଦିନ ହେଲାଣି, ଏମିତିରେ ତ ପିଠା ଖାଇବାକୁ ମୁଁ ଭଲ ପାଏନି। ତ ମୁଁ ଯାଉଛି ତାଙ୍କୁ ଟିକେ ଦେବି, ମୁଁ ଟିକେ ଖାଇବି। ତ ଏବେ ଆସିକି ବାଜିଗଲାଣି, 1 ବାଜିଗଲାଣି। ମୁଁ ରୋଷେଇ, ମୁଁ କହୁଥିଲି ଗୋଟେ ଜାଗାକୁ ଯେଉଁ ଯିବି ବୋଲି, ମୁଁ ଯାଇକି ପଳେଇ ଆସିଲିଣି। ଯାଇଥିଲି ତ ମୋ ଭିଡ଼ିଓ ବନେଇ ନାହିଁ, ଘରେ ମୋବାଇଲଟାକୁ ରଖିଦେଇକି ପଳେଇଥିଲି। ଏବେ ମୁଁ ଦେଖନ୍ତୁ ଭାତ ବସ ହେଇସାରିଲାଣି, ଏଥିରେ ଡାଲି ବି ମୁଁ କରିଦେଇଛି। ଏବେ ଆଳୁ ଭର୍ତ୍ତା ଟିକେ କରିବି। କାହିଁକିନା ପୁଅ ଆଳୁ ଭର୍ତ୍ତା ଟିକେ ଖାଇବାକୁ ଭଲ ପାଏ, ତ ଆଳୁ ଭର୍ତ୍ତା କରିବି। ଦହି ଅଛି, ତାପରେ ବାଦାମ ଫାଦାମ ଚକଟି ଯେଉଁ କରନ୍ତି ମଉଜ, ସେଇଟା ବି କରିବେ। ତ ଆଜି ଆସିଲେ ଖାଲି ଧୁଆ ଧୁଇ ଖାଇବ। ତ ମୁଁ ଯାଉଛି ପୁରା ସାରିଦିଏ, ଭର୍ତ୍ତା ଟିକେ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା। ତାପରେ ହଁ, ମୁଁ ଆସିକି ଘରେ ପହଞ୍ଚିଲି। ତାପରେ ଆସିକି ଭାଉଜ ଆସିକି ପହଞ୍ଚିଲେ। ମୋ ଆମ ସାଇଡ଼୍ରେ ଯିଏ ରହୁଛନ୍ତି, ଯେଉଁ ଭାଉଜ ଆସନ୍ତି, ତ ସିଏ ଆସିକି ପହଞ୍ଚିଲେ। ଟିକେ ପୁଣି ଏଠୁ ଗପସପ କରିକିନା ସିଏ ବି ଗଲେ। ମୁଁ ଯାଉଛି ଭର୍ତ୍ତା କରିଦେବି। ତ ଚାଲନ୍ତୁ, ମୁଁ କରିସାରେ। ତ ମୁଁ ଏବେ ଶୋଇକି ଉଠିଲି, 5ଟା ବାଜିଲାଣି, 4:30, 4:45ରେ ଉଠିଲି। ତ ଖାଇକିନା ଶୋଇପଡ଼ିଲି। ଶୋଇକି ମାନେ ଉଠିଲାଣି 4ଟା ରାତିରୁ, ତ ସେଥିପାଇଁ ପ୍ରବଳ ମାତ୍ରାରେ ନିଦ। ତ ଶୋଇଲି। ଶୋଇକି ଏବେ ଉଠିଲି, ଚାହା ଟିକେ ପିଇଲି। ଚାହା ପିଇକିନା ଲୁଗାପଟା ଥିଲା ତାକୁ ଭାଙ୍ଗିଲି। ତ ଏବେ ଆଉ ଅଛି ଗୋଟେ ଲୁଗା, ତାକୁ ଭାଙ୍ଗିବି। ତ ଆପଣ ବିଶ୍ୱାସ କରିବେନି, ଏ ଲୁଗାଟା ମୁଁ ସେଦିନ ଯେଉଁ ପିନ୍ଧିଥିଲି, ତାକୁ ଧୋଇଲି। ଧୋଇକିନା ମାନେ ପାଣିର ଅଧଘଣ୍ଟେ ନାହିଁ, 2 ଘଣ୍ଟା ବତୁରେଇଥିଲି। ଏତେ ରଙ୍ଗ ଯାଉଛି ଲୁଗାଟାରେ, ଆପଣ ବିଶ୍ୱାସ ବି କରିବେନି। ପ୍ରବଳ ମାତ୍ରାରେ ରଙ୍ଗ ଯାଉଛି, ମାନେ ହାତକୁ ସ୍ମୁଥ୍ ହେଉନି, ମାନେ ଖଡ଼ଖଡ଼ ଯେମିତି ହୁଏ ସେଇ ଟାଇପ୍ର ରହୁଛି।
बुलाएंगे तो आ जाएंगे, वो सोच रहे हैं। बुलाकर तो देखिए, अगर आ गए तो सब खुश हो जाएंगे, नहीं आए तो आपकी बात सही, इसलिए आप खुश। क्या कहते हैं? कुछ भी करके कन्विंस कर ही देता है तू। चलिए, दादी माँ उन्हें भी बुला रहे हैं।
ଲୁଗାଟା ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ
मैं पोता या पोती की शादी सिर्फ देखने के लिए नहीं करवा रही हूँ। शादी में रिश्तेदार दोस्त आते हैं, हमारे अपने लोग आते हैं।
କଲର୍ ଯାଉଛି।
अगर मैं कहूँ देखना है तो सबको।
ତ ବୁଆ ଏବେ ସନ୍ଧ୍ୟା ଦେଇସାରିଲି। ସନ୍ଧ୍ୟା ଦେଇକିନା ଦେଖନ୍ତୁ, ନଡ଼ିଆ ତାକୁ ଇଏରେ ଗୁଡ଼ରେ ଭାଜି ଦେଇଛି। ଆଉ ଏଇଟା ପିଠଉ ଅଛି, ବିରି ଚାଉଳ ପିଠଉ। ତ ମୁଁ ଆଜି ମୁଆଁ ପିଠା କରିବି। ଆପଣମାନଙ୍କୁ ମୁଁ କେମିତି ମୁଆଁ ପିଠା କରୁଛି ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ତଥାପି ମୁଁ ଆଜି ମୁଆଁ ପିଠା କେମିତି କରୁଛି, ତାର କେମିତି ପ୍ରୋସେସ୍, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ପିଠା ଷ୍ଟାର୍ଟ କରିବା। ତ ଗୋଟେ ଏମିତି ଡିସ୍କ ନେବେ। ମୁଁ ଏଇଟା ଷ୍ଟିଲ୍ର ଡିସ୍କ ନେଇଛି, ଆପଣମାନେ ଚାହିଁଲେ ସିଲଭରର ବି ଡିସ୍କ ନେଇପାରିବେ।
ତ ଗୋଟେ ଡିସ୍କରେ ପାଣି ନେବେ, ଅଧା ମୁଁ ନେଇଛି। ତ ତା ଉପରେ ଗୋଟେ କପଡ଼ା ମୁଁ ଏନେ ବାନ୍ଧିବି। ବାନ୍ଧି ତ ଦେଖନ୍ତୁ, ଏ ଡିସ୍କରେ ଏମିତି ଗୋଟେ କପଡ଼ା, ହ୍ୱାଇଟ୍ କଲର୍ କପଡ଼ାକୁ ବାନ୍ଧିଦେବେ, ଭଲସେ ବାନ୍ଧିବେ। ମୁଁ ଭଲସେ ବାନ୍ଧି ଦେଇଛି, ଦେଖନ୍ତୁ। ତାକୁ ଏବେ ବସେଇଦେବା ଗ୍ୟାସ୍ରେ। ତ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଦେଲି। ତ ଇଏ ପୁରା ପାଣି ପୁରା ଫୁଟି ସାରିଲା ପରେ ତାପରେ ମୁଁ ଦେବି ପିଠଉ। ଦେଖନ୍ତୁ, ପାଣି ଏବେ ଗରମ ହେଇଗଲା। ଆମେ ପିଠଉ ଏଥିରେ ଦେବା। ଦେଖନ୍ତୁ ମୁଁ କେମିତି ଦେଉଛି, ଆସ୍ତେ ଆସ୍ତେ ଦେବେ। ଦେଖନ୍ତୁ, ପିଠଉ ଦେଇଦେଲି। ତାପରେ ଆମେ ନଡ଼ିଆ କୋରା ଦେଇଦେବା। ଏବେ ଛେନା ବି ପକାଇ ପାରିବେ, ମୁଁ ଛେନା ପକାଇନି, ଖାଲି ନଡ଼ିଆ। ଦେଖନ୍ତୁ, ଚାରିଆଡ଼େ ଭଲସେ ନଡ଼ିଆ ଦେଇଦେବେ। ତାପରେ କ'ଣ କରିବେ, ପୁଣି ପିଠଉ ଦେବେ। ଦେଖନ୍ତୁ, ପୁରା ଭଲସେ, ଯେମିତି ନଡ଼ିଆ ଗୁଡ଼ାକ ଦେଖାଯିବନି ସେମିତି ଦେବେ। ଦେଖନ୍ତୁ, ହେଇଗଲା। ତାପରେ ଘୋଡ଼େଇ ଦେବେ ତାକୁ, ଏମିତି ପୁରା କଭର୍ କରିଦେବେ, ଘୋଡ଼େଇ ଦେବେ, ତାକୁ ଛାଡ଼ିଦେବେ 15 ମିନିଟ୍। 15 ମିନିଟ୍ ପରେ ଆମେ ତାକୁ ବାହାର କରିବା। ତ ଏବେ 10 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିଦେବା। ତ ଘୋଡ଼ଣୀ କାଢ଼ି ସାରିଲା ପରେ ଆପଣମାନେ କ'ଣ କରିବେ, ଗୋଟେ ଛୁରୀ ନେବେ, ଛୁରୀରେ ତାକୁ ଏମିତି ଭିତରେ ପୂରେଇବେ। ତ ଦେଖିବେ, ମୋ ଛୁରୀରେ କିଛି ଲାଗିନି। ତ ଆପଣମାନେ ଏମିତି ଚାରିପଟ ଟିକେ ଟିକେ ଦେଖିଦେବେ। ଦେଖନ୍ତୁ, ମୋର ଲାଗିନି। ତ ଏଇଟା ଆପଣମାନେ ଜାଣିବେ, ଏଇଥିରେ ଯଦି ନ ଲାଗିବ ଆପଣମାନେ ଜାଣିବେ ଯେ ଏଇଟା ହେଇଯାଇଛି ପୁରା। ତ ଏଇଟା ଯଦି ଏଥିରେ ଲାଗିବ ତ ଜାଣିବେ ଯେ ଆପଣ ଏଇଟା ହେଇନି। ତ ଦେଖନ୍ତୁ, ମୋର ଏଇଟା ଲାଗିନି, ତ ଏଇଟା ହେଇଗଲାଣି।
ସିଏ ଗୋଟେ ଆଉ ଗୋଟେ ଚାନ୍ସ ଦେବେ ନା।
ତ ତାକୁ ଏବେ ଆମେ ବାହାର କରିଦେବା। ଦେଖିକି ବାହାର କରିବେ, ଗରମ ବାମ୍ଫ ବାଜିଯିବ।
ସବୁବେଳେ ଏମିତି
ଆସ୍ତେ।
ଖୁସିରେ ଥା ମା, ଏମିତି ସବୁବେଳେ ରାନ୍ଧିକି।
ତ ଦେଖନ୍ତୁ, ପୁରା ହେଇଗଲା, କେତେ ସୁନ୍ଦର ଭାବରେ ହେଇଛି, ପୁରାପୁରି ସଫ୍ଟ ବି ଅଛି।
ତମେ ଏମିତି କହୁଛ ଯେମିତି ଜେଜେ ମୋର ସବୁ କଥା ଶୁଣନ୍ତି।
ତ ଆପଣମାନେ ଏମିତି ପିଠା କରନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ। ଯେହେତୁ ସିଝା ହେଉଛି, ତେଲ ନାହିଁ, କିଛି ନାହିଁ, ଖାଲି ଗରମ ପାଣିରେ ସିଝା ହେଉଛି, ତ ଏଇଟା ଦେହ ପାଇଁ ବହୁତ ଭଲ। ଆପଣମାନେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓ ଆଜି କେମିତି ଲାଗିଲା ଆପଣମାନେ କହିବେ। ଏ ପିଠାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଏବେ ପିଠା କରିଦେଇକିନା ମୁଁ ପଳେଇ ଆସିଲି ରୁମ୍କୁ। ତ ଆପଣମାନେ ଏମିତି ପିଠା କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେହ ପାଇଁ ବହୁତ ଭଲ। କାହିଁକି ନା ଏଇଟା ଯେହେତୁ ଆମେ ତେଲରେ କରୁନେ, ଖାଲି ପାଣି ଦେଇକିନା ତାକୁ ସିଝା ହେଉଛି। ଇଟିଲି ଯେଉଁ ଭଳିଆ, ଏଇଟା ବି ସେଇଭଳିଆ। ତ ଏଇଟା ହେଉଛି ଡେକ୍ଚି କିମ୍ବା ଡିସ୍କ, ଏଇଥିରେ ଆପଣମାନେ କରିପାରିବେ କପଡ଼ା ଦେଇକିନା। ତ ହ୍ୱାଇଟ୍ କଲର୍ କଟନ୍ କପଡ଼ା ଦେବେ, ମାନେ ଯେକୌଣସି ହ୍ୱାଇଟ୍ କଲର୍ଟା ଦେଲେ ଭଲ, ନହେଲେ କିନ୍ତୁ କଟନ୍ କପଡ଼ା ଦେବେ ଆଉ ଭଲସେ ବାନ୍ଧିବେ। କିନ୍ତୁ ଗ୍ୟାସ୍ରେ ବସେଇଲା ବେଳେ ଆପଣମାନେ ଟିକେ ଦେଖିବେ ସାଇଡ଼୍ରେ, କାହିଁକିନା ଯେହେତୁ କଟନ୍ଟା କାଳେ ଟିକେ ଲାଗିଯିବ କି କ'ଣ, ତ ଦେଖିବେ ଭଲସେ, ବାନ୍ଧିକିନା କରିବେ। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ମୁଁ ପିଠା କରିଦେଇଛି, ଆଳୁଦମ ବି କରିଦେଇଛି। ତ ଏବେ ମୁଁ ବାହାରିଛି ପରିବା ମାର୍କେଟ ଯିବା ପାଇଁ। ପରିବା ଯେହେତୁ ନାହିଁ, ବହୁତ ଦିନ ହେଲାଣି ହାଟ ହେଇନି, ପରିବା ମାର୍କେଟ ହେଇନି, ତ ପରିବା ମାର୍କେଟ ଯିବି। ଆସିକିନା ହେଠୁ ପରିବା ନେଇକି ଆସିଲେ ପୁଣି ତାକୁ ଫ୍ରିଜ୍ରେ ସାଇଜ୍ କରିକି ଥୋ। ତ ଏଇଆ ହେଉଛି ଆଜିର କାମ। ତ ଆପଣମାନଙ୍କୁ ପିଠା କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି ମୁଁ ଏଇଠି ରହୁଛି, ପୁଣି କାଲି ନେକ୍ସଟ ଦେଖାହେବ। ଜୟ ଜଗନ୍ନାଥ।